ବର୍ଷ ବର୍ଷ ଧରି ଭାରତୀୟ ପୁରାଣ ଓ ସାହିତ୍ୟ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଇ ଆସିଛି। ଦୁଇ ଭାରତୀୟ ମହାଗ୍ରନ୍ଥ ରାମାୟଣ ଓ ମହାଭାରତ ଆଜି ବି ଆଗାମୀ ପିଢ଼ି ପାଇଁ ଶିକ୍ଷାର ଏକ ପ୍ରମୁଖ ମାଧ୍ୟମ ସାଜିଛି। ଯୁଗ ଯେତିକି ଆଗକୁ ଆଗଉଛି, ଏହି ରାମାୟଣ ଓ ମହାଭାରତ ଭଳି ଗ୍ରନ୍ଥର ପ୍ରାସଙ୍ଗିକତା ସେତିକି ବଢ଼ିଛି। ପ୍ରକୃତ ଜୀବନ ଭିତ୍ତିକ ଶିକ୍ଷା ହେଉ, ଯେମିତିକି ଆମର ଚରିତ୍ର ଗଠନର କଥା ହେଉ ବା ବ୍ୟାବହାରିକ ଜ୍ଞାନ ଲାଭ ହେଉ ଅଥବା ଆମର ସାମାଜିକ ଓ ବ୍ୟକ୍ତିଗତ ଗୁଣାବଳୀର ବିକାଶ ହେଉ, ଏସବୁକୁ ମହିମା ମନ୍ଥନ କରିବାରେ, ଏସବୁକୁ ପୁନର୍ଜୀବିତ କରିବାରେ, ଏସବୁକୁ ବିକାଶ କରାଇବାରେ ଏହି ଦୁଇ ମହାଗ୍ରନ୍ଥ ଦ୍ୱୟର ପ୍ରମୁଖ ଭୂମିକା ରହିଛି। ଆଉ ଆଜି ଆମେ ଜାଣିବା ଯେ ମହାଭାରତ ଭଳି ଏକ ମହାଗ୍ରନ୍ଥର କେଉଁ ଚରିତ୍ରଙ୍କ ଠାରୁ ଆମେ କ'ଣ ଶିଖିପାରିବା। ତ ମହାଭାରତର କଥା ଯେତେବେଳେ ଉଠୁଛି, ଆମେ କଥା ଆରମ୍ଭ କରିବା ପିତାମହ ଭୀଷ୍ମଙ୍କ ଠାରୁ। ଭୀଷ୍ମଙ୍କ ପରି ଆମେ ଅନୁଚିତ ପ୍ରତିଜ୍ଞାରେ ବନ୍ଧା ହେବା ନାହିଁ। ଦ୍ରୋଣଙ୍କ ପରି ଅର୍ଦ୍ଧସତ୍ୟରେ ବିଶ୍ୱାସ କରିବା ନାହିଁ। ଆଉ ଧୃତରାଷ୍ଟ୍ରଙ୍କ ପରି ପୁତ୍ର ମୋହରେ ଅନ୍ଧ ହୋଇଯାଅ ନାହିଁ। ଶାନ୍ତନୁଙ୍କ ପରି କାମ ଆସକ୍ତି ହୁଅ ନାହିଁ କି ପଣ୍ଡୁଙ୍କ ପରି କାମରେ ବଶୀଭୂତ ହୁଅ ନାହିଁ। ଯେତେବେଳେ ମାତା କୁନ୍ତୀଙ୍କ କଥା ଆସେ, କୁନ୍ତୀଙ୍କଠୁ ବହୁତ କିଛି ଶିଖିବାର ଅଛି, କିନ୍ତୁ କୁନ୍ତୀଙ୍କ ପରି ଅନୁଚିତ ପ୍ରୟୋଗ କର ନାହିଁ। ଯୁଧିଷ୍ଠିରଙ୍କ ପରି ଜୁଆରେ ମାତିଯାଅ ନାହିଁ। ଗାନ୍ଧାରୀଙ୍କ ପରି ଅନ୍ଧ ଭାବରେ ଅନୁସରଣ କର ନାହିଁ। ଆଉ କଥା ଉଠୁଛି କର୍ଣ୍ଣଙ୍କ କଥା। କର୍ଣ୍ଣଙ୍କ ପରି ଦୁଷ୍ଟ ଲୋକର ସାହାଯ୍ୟ ନିଅ ନାହିଁ କି ଦୁଷ୍ଟ ଲୋକର ସାଥୀ ଦିଅ ନାହିଁ। ଦ୍ରୌପଦୀଙ୍କ ପରି ଅନୁଚିତ ଜାଗାରେ ହସ ନାହିଁ। ଆଉ ଦୁର୍ଯ୍ୟୋଧନଙ୍କ ପରି ଅନଧିକାର ଅହମ୍ଭାବ ରଖ ନାହିଁ। ଏହି ଅନଧିକାର ଅହମ୍ଭାବ ହିଁ ମନୁଷ୍ୟକୁ ରସାତଳ କରିଥାଏ। ଏବଂ ଦୁଶାସନଙ୍କର କଥା ଯଦି ଆସୁଛି, ଦୁଶାସନଙ୍କ ପରି ନାରୀଙ୍କର ଅପମାନ କର ନାହିଁ। ଆଉ ଅଶ୍ୱତ୍ଥାମାଙ୍କ ପରି ଅନିୟନ୍ତ୍ରିତ ହୁଅ ନାହିଁ। ପରୀକ୍ଷିତଙ୍କ ପରି କ୍ରୋଧରେ ଅନୁଚିତ କାର୍ଯ୍ୟ କର ନାହିଁ। ଏବଂ ଶଲ୍ୟଙ୍କ ପରି ହତୋତ୍ସାହିତ କରୁଥିବା ଲୋକର ସାଥୀ ଦିଅ ନାହିଁ, ହତୋତ୍ସାହିତ କରୁଥିବା ଲୋକ ସହ ରୁହ ନାହିଁ। ଏହିସବୁ ମହାନ ମହାଭାରତର ଚରିତ୍ରମାନଙ୍କ ମଧ୍ୟରୁ ଏହିସବୁ କାର୍ଯ୍ୟ ନ କରିବା ପାଇଁ ଆମେ ଜାଣିଲେ। ଏବେ ଜାଣିବା ମହାଭାରତର ସେହି ମହାନ ଚରିତ୍ର ଯେଉଁମାନଙ୍କଠାରୁ ଆମେ କ'ଣ କରିବା କଥା ଶିଖିବା। ତାହା ହେଲା, ଅଭିମନ୍ୟୁଙ୍କ ପରି ବୀର ହୁଅ, ଅଭିମନ୍ୟୁଙ୍କ ପରି ସାହସୀ ହୁଅ, ଶ୍ରୀକୃଷ୍ଣଙ୍କ ପରି ଧର୍ମର ସାଥୀ ଦିଅ ଏବଂ ବିଦୁରଙ୍କ ପରି ସ୍ପଷ୍ଟବାଦୀ ହୁଅ ଏବଂ ତତ୍ ସହିତ ଅର୍ଜୁନଙ୍କ ପରି ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅ। ଅର୍ଜୁନଙ୍କର ସମର୍ପଣ ଭାବ ହିଁ ତାଙ୍କୁ ବିଶ୍ୱବିଜୟୀ କରିପାରିଥିଲା। ଏବଂ ଘଟୋତ୍କଚଙ୍କ ପରି ସତ୍କାର୍ଯ୍ୟରେ ବଳିଦାନ ଦିଅ। ମହାଭାରତର ଏହି ମହାନ ଚରିତ୍ରଙ୍କ ମାନଙ୍କ ମଧ୍ୟରୁ ଆମେ ଜାଣିଲେ କ'ଣ କରିବା ଆଉ କ'ଣ ନ କରିବା। ଆଶା ଆଉ ଭରସା, ଆଶା ଆଉ ବିଶ୍ୱାସ, ଯଦି ଆପଣମାନେ ଏହି କାର୍ଯ୍ୟଗୁଡ଼ିକୁ ନିଜ ଜୀବନରେ ଲଗାଉଛନ୍ତି, ନିଜ ଜୀବନ ରୂପକ ଯୁଦ୍ଧରେ ଆପଣ ନିଶ୍ଚିନ୍ତ ଭାବରେ ବିଜୟୀ ହେବେ। ଏହିସବୁ ମହାନ ଚରିତ୍ର ଆମକୁ ଯୁଗେ ଯୁଗେ ଏଇଭଳି ଶିକ୍ଷା ଦେଉଥିବେ, ଆମେମାନେ ପ୍ରେରିତ ହେଉଥିବା, ଆମେମାନେ ହତୋତ୍ସାହିତ ହେବା ନାହିଁ ଏବଂ ଜୀବନର ଏହି ଯୁଦ୍ଧରେ ଆଗକୁ ଆଗେଇ ପାରିବା। ଏବଂ ନିଶ୍ଚିନ୍ତ ଭାବରେ ଏହିସବୁ ବାଣୀ, ଏହିସବୁ ବାର୍ତ୍ତା କେଉଁଠି ନା କେଉଁଠି ଆମକୁ ଜୀବନ ସଂଗ୍ରାମରେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ନିହାତି ଭାବରେ କହିବି ଯେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ଯୋଡ଼ି ଯାଆନ୍ତୁ ଆମ ସହିତ ଏଇଭଳି ଭାବରେ ନୂଆ ନୂଆ ପ୍ରେରଣାଦାୟୀ ଭିଡ଼ିଓ ପାଇବା ପାଇଁ। ତେବେ ମୁଁ ବିଜୟ ସାହୁ, ମୋଟିଭେସନାଲ ସ୍ପିକର, ଏତିକିରେ ଆପଣଙ୍କୁ ଆଜିର ଏହି ଭିଡ଼ିଓଟିକୁ ଶେଷ କରୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।